ସମ୍ପତ୍ତି ତାଲିକାରେ ଚୀନର ରାଜଧାନୀ ବେଜିଂକୁ ଟପିଲା ମୁମ୍ବାଇ। ଏସିଆର ନୂଆ ବିଲିୟନାର ରାଜଧାନୀ ଭାବରେ ଉଭା ହୋଇଛି ମୁମ୍ବାଇ। ଭାରତର ଅର୍ଥନୈତିକ ମେରୁଦଣ୍ଡ ମୁମ୍ବାଇରେ ବର୍ତ୍ତମାନ 92 ଜଣ ବିଲିୟନାର ରହିଛନ୍ତି। ବେଜିଂରେ ମୋଟ 91 ବିଲିୟନାର ରହିଛନ୍ତି। ଏନେଇ ହରୁନ ଗ୍ଲୋବାଲ ଲିଷ୍ଟ ତରଫରୁ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ମୁମ୍ବାଇ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ କୋଟିପତିଙ୍କର ରାଜଧାନୀ ଭାବେ ଗତି କରୁଛି। ଏହା ଗୋଟିଏ ବର୍ଷରେ 26ଟି କୋଟିପତି ସୃଷ୍ଟି କରିଛି। ବର୍ତ୍ତମାନ ପୂରା ବିଶ୍ୱରେ ଏହା ତୃତୀୟରେ ଥିବାବେଳେ ଏସିଆର ବିଲିୟନାର ରାଜଧାନୀ ଭାବରେ ସ୍ଥାନ ପାଇଛି। ନୂଆଦିଲ୍ଲୀ ମଧ୍ୟ ଟପ୍ 10ରେ ପ୍ରଥମ ଥର ପ୍ରବେଶ କରିଛି। ଦେଶରେ ବଢ଼ୁଥିବା ଜନସଂଖ୍ୟା ସହିତ ତାଳ ଦେଇ କୋଟିପତିଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। 2013 ମସିହାରୁ ଭାରତର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିଛି। ତେବେ କେଉଁ ସେକ୍ଟରଗୁଡ଼ିକରେ ଭାରତ ନିଜର କୋଟିପତି ତିଆରି କରିପାରିଛି, ଆସନ୍ତୁ ଜାଣିବା। 39 ବିଲିୟନାର କେବଳ ଫାର୍ମା ଇଣ୍ଡଷ୍ଟ୍ରିରୁ ଆସିଛନ୍ତି। ବଦଳୁଥିବା ଜୀବନଶୈଳୀ ସହିତ ତାଳ ଦେଇ ରୋଗ ମଧ୍ୟ ବଢ଼ି ଚାଲିଛି। ଏଣୁ ମେଡିସିନର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ଫଳରେ ଏହି ଫାର୍ମା ଇଣ୍ଡଷ୍ଟ୍ରି ଦ୍ରୁତ ଭାବରେ ଆଗକୁ ବଢ଼ି ଚାଲିଛି। ଫାର୍ମା ପରେ ରହିଛି ଅଟୋମୋବାଇଲ ସେକ୍ଟର ଓ ରାସାୟନିକ କ୍ଷେତ୍ର। ଅଟୋମୋବାଇଲ 27 କୋଟିପତିଙ୍କୁ ଦେଇଥିବା ବେଳେ ରାସାୟନିକ କ୍ଷେତ୍ର 24 କୋଟିପତିଙ୍କୁ ଦେଇଛି। ତେବେ ଭାରତରେ ବିଲିୟନିୟରମାନଙ୍କର ମୋଟ ସମ୍ପତ୍ତି 1 ଟ୍ରିଲିୟନ ଡଲାର ଅଟେ, ଯାହା ବିଶ୍ୱର କୋଟିପତିମାନଙ୍କର ସମ୍ପତ୍ତିର 7%। ମୋଟ 113 ବିଲିୟନ ଡଲାର ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ଉଭୟ ଭାରତ ଓ ଏସିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି। ପରେ ଆଦାନୀ ଗ୍ରୁପର ପ୍ରତିଷ୍ଠାତା ଗୌତମ ଆଦାନୀ ରହିଛନ୍ତି। ତାଙ୍କର ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ 81 ବିଲିୟନ ଡଲାର ଅଟେ। Bureau report, news today.